ଆନ୍ତର୍ଜାତିକ ମାର୍କା ୟୁରୋ ସ୍କୁଲ ଛତ୍ରପୁର ଶାଖାର ଷଷ୍ଠ ବାର୍ଷିକ ଉତ୍ସବ ଓ ଅଧ୍ୟାୟ କାର୍ଯ୍ୟକ୍ରମ ଅନୁଷ୍ଠାନର ମୁଖ୍ୟ ରଞ୍ଜନ ମହାପାତ୍ରଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଯାଇଛି। Shakti and Education and Charitable ଟ୍ରଷ୍ଟର ପ୍ରତିଷ୍ଠାତା ସୌଦାମିନୀ ମହାପାତ୍ର ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଛତ୍ରପୁର ବିଧାୟକ କୃଷ୍ଣଚନ୍ଦ୍ର ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସ୍କୁଲର ଏଭଳି ନିଆରା କାର୍ଯ୍ୟକ୍ରମକୁ ପ୍ରଶଂସା କରିଥିଲେ। ଗୁରୁ ହିଁ ପିଲାଙ୍କୁ ଅନ୍ଧାରରୁ ଉଜ୍ଜ୍ୱଳକୁ ନେବାର ଏକ ମାଧ୍ୟମ। ଛାତ୍ରଛାତ୍ରୀଙ୍କ ଏଭଳି ଉତ୍ତମ ଭବିଷ୍ୟତ ଗଢ଼ିବା ଲାଗି 2018 ମସିହାରେ ଛତ୍ରପୁର ସହରରେ ଖୋଲିଥିବା ଏଭଳି ଏକ ଅନ୍ତର୍ଜାତୀୟ ସ୍ତରରେ ଅନୁଷ୍ଠାନ ଦ୍ୱାରା ପିଲାଙ୍କୁ ଗୁଣାତ୍ମକ ଶିକ୍ଷା ପ୍ରଦାନ ସହ ସେମାନଙ୍କ ମାନସିକ ଓ ଶାରୀରିକ ବିକାଶରେ ବି ସହାୟକ ହୋଇପାରିବ। ଏହା ସହ ଲୁକ୍କାୟିତ ପ୍ରତିଭା ବି ଲୋକାଲୋଚନକୁ ଆସିପାରିବ। ସମ୍ମାନିତ ଅତିଥି ଭାବେ ଗଞ୍ଜାମ ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ଅଧିକାରୀ ମଧୁମିତା ଓ ଛତ୍ରପୁର ଉପଜିଲ୍ଲାପାଳ ଶିବାଶିଷ ବରାଳ ଯୋଗଦେଇ ଶିଶୁଙ୍କ ଶୈକ୍ଷିକ ବିକାଶରେ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଅଭିଭାବକଙ୍କ ଭୂମିକା ଉପରେ ଆଲୋକପାତ କରିଥିଲେ। ଏହି ଅବସରରେ ସ୍କୁଲର ଏକ ମ୍ୟାଗାଜିନ୍କୁ ଅତିଥିମାନଙ୍କ ଦ୍ୱାରା ଉନ୍ମୋଚନ କରାଯାଇଥିଲା। ଅନୁଷ୍ଠାନର ଏକାଡେମୀ ଡାଇରେକ୍ଟର ପ୍ରମୋଦ କୁମାର ମିଶ୍ର ବାର୍ଷିକ ବିବରଣୀ ପାଠ କରିଥିଲେ। Shakti and Education and Charitable ଟ୍ରଷ୍ଟର ଭାସ୍କର ମହାପାତ୍ର, ଅନୁଷ୍ଠାନର ମୁଖ୍ୟ ପୃଷ୍ଠପୋଷକ ସସ୍ମିତା ମହାପାତ୍ର, ପ୍ରିନ୍ସିପାଲ ତପସ୍ୱିନୀ ସାହୁ ପ୍ରମୁଖ ମଞ୍ଚାସୀନ ସହ ନିଜ ନିଜ ବକ୍ତବ୍ୟରେ ଆଧୁନିକ ଏବଂ ଗୁଣାତ୍ମକ ଶିକ୍ଷା ସହିତ ସଙ୍ଗୀତ, ନୃତ୍ୟ, ଚିତ୍ର, ମାନସିକ ବୃଦ୍ଧିର ଖେଳ ଏବଂ ଅନ୍ୟାନ୍ୟ ବର୍ଗର ଖେଳକୁଦର ଶିଶୁମାନଙ୍କୁ ସୁବିଧା ସୁଯୋଗ ଯୋଗାଇ ଦିଆଯାଉଛି ବୋଲି କହିଥିଲେ। ବିଭିନ୍ନ ବର୍ଗରେ ପ୍ରତିଯୋଗିତା ହୋଇଥିବା କୃତି ଛାତ୍ରଛାତ୍ରୀ, ଅଭିଭାବକମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଅନୁଷ୍ଠାନର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ବିଭିନ୍ନ ପ୍ରକଳ୍ପଗୁଡ଼ିକ ପ୍ରଦର୍ଶିତ କରାଯାଇଥିଲା। ଏହା ସହିତ ସ୍କୁଲ ନୃତ୍ୟ ଶିକ୍ଷକ ପୂର୍ଣ୍ଣଞ୍ଜୟ ଜେନାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠାନର ଛାତ୍ରଛାତ୍ରୀଙ୍କ ଦ୍ୱାରା ମୋ ଜଗାରେ ସଙ୍ଗୀତ ସହ ନୃତ୍ୟରେ ଅଭିଭାବକମାନେ ଝୁମିଥିଲେ। ଏହା ସହ ବିଦ୍ୟାର୍ଥୀମାନଙ୍କ ଦ୍ୱାରା ବିଭିନ୍ନ କଲରଫୁଲ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ତାଙ୍କର ଅଭିଭାବକମାନେ ମଧ୍ୟ ପରିବେଷଣ ହୋଇଥିଲା। ତେବେ ଆଜିର କାର୍ଯ୍ୟକ୍ରମରେ ସ୍ୱତନ୍ତ୍ର ଭାବେ ସୋସିଆଲ ମିଡିଆରେ କିପରି କୁନି କୁନି ଶିଶୁମାନେ ଜଡ଼ିତ ରହୁଛନ୍ତି, ସେଥିରୁ କିପରି ଦୂରେଇ ରହିବେ, ସେଥି ନିମନ୍ତେ ସଚେତନତାର ଛୋଟିଆ ନାଟକଟି ପରିବେଷଣ କରାଯାଇଥିଲା। ଛତ୍ରପୁର ସହରରେ ପ୍ରଥମ ଥର ପାଇଁ ଏପରି ଗ୍ରାଣ୍ଡ ଫୁଲ୍ ସ୍କୁଲ ବାର୍ଷିକ କାର୍ଯ୍ୟକ୍ରମ ହୋଇଥିବାରୁ ଅଭିଭାବକମାନଙ୍କ ପକ୍ଷରୁ ସ୍କୁଲ କର୍ତ୍ତୃପକ୍ଷଙ୍କୁ ପ୍ରଶଂସା କରିଥିଲେ।
ଉତ୍ସବ ପ୍ରତି ସ୍କୁଲରେ ଆନୁଆଲ ଫଙ୍କସନ ଆସେ, କିନ୍ତୁ ଆମ ସ୍କୁଲର ଆନୁଆଲ ଫଙ୍କସନ ପ୍ରତିବର୍ଷ ଗୋଟେ ନୂଆ ଧରଣର କରୁ, ଗ୍ରାଣ୍ଡ ଆଉ ଟିକେ ଅଧିକ ଗ୍ରାଣ୍ଡ କରୁ।
By the That was electrifying performance.
ଆଉ ପିଲା ଆଉ ପ୍ୟାରେଣ୍ଟସ୍ ଆମର ଇଗରଲି ବର୍ଷ ସାରା ୱେଟ୍ କରିଥାନ୍ତି ଏ ଫଙ୍କସନଟାକୁ ୱିଟନେସ୍ କରିବା ପାଇଁ, ମିନ୍ସ ଦେଖିବା ପାଇଁ।
So दोस्तों और दोस्तों के दोस्तों, अब टाइम आ गया है हंसी के तूफान का, जिसमें आपकी टेंशन हवा हो जाएगी और बस हंसी के गोलगप्पे मिलेंगे, क्योंकि अगला एक्ट ला रहा है कॉमेडी का डोज, जो आपके फनी बोन को एक्स्ट्रा टिकल कर देगा।
ଆଉ ତା ଦ୍ୱାରା ଆମେ ପିଲାଙ୍କୁ, ସବୁ ପିଲାଙ୍କୁ ସ୍କୋପ ଦଉଛୁ ଯେ ସବୁ ପିଲା କେମିତି ଷ୍ଟେଜରେ ଯାଇକି ପାର୍ଟିସିପେଟ କରିପାରିବେ। ଏମିତି ନାହିଁ ଯେ ଯିଏ ଭଲ କରୁଛି ତାକୁ ଏକା ଷ୍ଟେଜକୁ ଛଡା ହେଇଯିବ, ଆଉ ଯିଏ କରିପାରୁନି ତାକୁ ଛଡା ହବନି। ଆମର ପଲିସି ହେଲା ସମସ୍ତଙ୍କୁ ପାର୍ଟିସିପେସନ। ଆଉ ଆର ବର୍ଷ ବି, ଆସନ୍ତା ବର୍ଷରେ ଆଉଠୁ ଅଧିକ କରୁ।
तो जोर से ताली बजाइए उन लोगों के लिए जो सीएसएस का दुश्मन और लाफ्टर के चैंपियन है।
ଆପଣ ଜାଣିଥିବେ, ଆମର +2 ସାଇନ୍ସ ଆର୍ଟସ ଆସିଲା, CBSE affiliation ହେଲା, ତେଣୁ ଆର ବର୍ଷକୁ ଆଠୁ ଅଧିକ ଗ୍ରାଣ୍ଡ ହବ।
रेडी तब क्या करोगे सस्ते में?
ଦେଖନ୍ତୁ, ମୁଁ ପ୍ରଥମ ଥର ବିଧାୟକ ହେଲା ପରେ ମୋତେ ଆଜି ଯିଏ ଅଛନ୍ତି, ରଞ୍ଜନ ଭାଇନା ଯିଏ ଅଛନ୍ତି, ସେ ମୋତେ ନିମନ୍ତ୍ରଣ କରିଥିଲେ।
पूरा दुनिया घूमना है सस्ते में, कैसे घूम पाओगे बताओ? सस्ते में घूमना है जी जी, सस्ते में घूमना है तो एक चीज हो सकता है, बताओ कैसे?
ଯେହେତୁ
कैसे? Do you want to know how to go?
ଷଷ୍ଠ ଥର ଆଜିକୁ ସେ ଆନୁଆଲ ଫଙ୍କସନଟା ତାହା ପାଳନ କରାଯାଉଛି।
सस्ते में दुनिया कैसे घूमने जाते हैं? देखो, 1 2 3 1।
ଏଠି ଯୋଉ ରହିଲେ ଭାରତ ବର୍ଷର ପ୍ରିୟ ପ୍ରଧାନମନ୍ତ୍ରୀଙ୍କର ଯୋଉ ନେତୃତ୍ୱରେ ଯୋଉ ଶିକ୍ଷାନୀତି ଉପରେ ଯୋଉ ଗୁରୁତ୍ୱ ଦଉଛନ୍ତି, ସେଥିପାଇଁ ଯେହେତୁ ଆପଣମାନେ ଦେଖିଥିବେ, ଦୀର୍ଘ 40 ବର୍ଷ 40 ବର୍ଷ ହେଲାଣି Bharat ବର୍ଷ ପ୍ରିୟ ପ୍ରଧାନମନ୍ତ୍ରୀ 2014 ପରେ ଆସିଲା ପରେ ଶିକ୍ଷାନୀତି ଉପରେ ଇଂଲିଶ ମିଡିୟମ ହଉ, ଓଡ଼ିଆ ମିଡିୟମ ହଉ, ତା ଉପରେ ଗୁରୁତ୍ୱ ଦେଉଛନ୍ତି।
Wow, what an idea! Clap for two. Clap, clap, no clap, no clap. Okay, one more question for you, Anu. For me too. Okay, start. Ready to answer?
ଏଠି ଆଜି ଯୋଉ ପିଲାମାନେ ଯୋଉ ଅଛନ୍ତି, କଳା ସାଂସ୍କୃତିକ ମାଧ୍ୟମରେ ପିଲାମାନେ ଯୋଉ ବର୍ଷ ସାରା ପାଠ ପଢୁଛନ୍ତି, ଏଠି ଆଜି ଆନୁଆଲ ଫଙ୍କସନରେ ଯୋଉ ଖେଳକୁଦ ହେଇଛି, ସେ ଖେଳକୁଦରେ କିଏ ଫାର୍ଷ୍ଟ ସେକେଣ୍ଡ ହେଇଛି, ଏଠି ଆପଣଙ୍କ ଡ୍ୟାନ୍ସ ମାଧ୍ୟମରେ ଆପଣମାନଙ୍କୁ ତାଙ୍କର ପରିବାର ଯିଏ ଆଇଛନ୍ତି, ବାପା ମା ଆଇଛନ୍ତି, ଆଜି ଉପଭୋଗ କରିବେ।
Question आप भूल गए? भूल गई। बाद में आगे कैसे बढ़ना है, कैसे आप बढ़ोगे? तो आंसर भी पता होगा, क्वेश्चन आप याद दिला दिए। चलो बताओ, दुनिया में हम आगे कैसे बढ़े? अगर जीवन में आगे बढ़ना हो तो कैसे बढ़ना है? मुझे पूछो।
ଆମର ଆକ୍ଚୁଆଲି ସିକ୍ସ annual function ହଉଛି ଅଧ୍ୟାୟ।
Well said, well said, very good table.
ଅଧ୍ୟାୟ ମାନେ it's new chapter.
Now let's call the six students on the stage.
ତ ଆଜି ପୁରା ଆମେ ଥ୍ରିଲ୍ଡ ଅଛୁ the witness the Sudarshan's beautiful entertainment program.
Let's call the Masti ke students on the stage.
They have actually waited for long one year.
अपने तो 5 साल, मस्ती के 5 साल, अपने तो 5।
ଏଇଟା ଅଛି ଆମର ସିକ୍ସ ଆନୁଆଲ ଫଙ୍କସନ ଅଧ୍ୟାୟ।
ଆମେ ଏହା ପାଇଁ ବହୁତ ଗୋଟେ ମାସ ଧରି ହେଲା ବହୁତ ପ୍ରିପାରେସନ କରୁଛୁ ଆଜି, ଆଉ ଆମେ ବହୁତ ଏକ୍ସାଇଟେଡ ଫିଲ୍ କରୁଛୁ, ଯେହେତୁ ଆପଣ ଦେଖୁଛନ୍ତି କେତେ ଏକ୍ସାଇଟମେଣ୍ଟ ଅଛି ପିଲାଙ୍କ ଭିତରେ। ବହୁତ ପ୍ୟାରେଣ୍ଟସ୍ ମଧ୍ୟ ବି ବହୁତ ଏକ୍ସାଇଟେଡ ଅଛନ୍ତି।
ବ୍ୟୁରୋ ରିପୋର୍ଟ, ଓଡ଼ିଶୀ ଖବର।